ଆଗୁଆ ଚାକିରିରୁ ଅବସର ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କର ଭିଆର୍ଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁରୀ ମିଳିଥିବାର ସୂଚନା ମିଳିଛି। ପ୍ରାୟ 15 ଦିନ ତଳେ କେନ୍ଦ୍ର ନିକଟରେ ଭିଆର୍ଏସ୍ ପାଇଁ ସୁଜାତା ଆବେଦନ କରିଥିବାର ସୂଚନା ମିଳିଛି। ବିଜେଡି ନେତା ଭି.କେ ପାଣ୍ଡିଆନଙ୍କର ସ୍ତ୍ରୀ ହେଉଛନ୍ତି ସୁଜାତା ପାଣ୍ଡିଆନ। ପୂର୍ବରୁ ଭିଆର୍ଏସ୍ ନେଇ ରାଜନୀତିକୁ ଆସିଥିଲେ ଭି.କେ ପାଣ୍ଡିଆନ। ବିଜେଡିର ପରାଜୟ ପରେ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ତେବେ ଭିଆର୍ଏସ୍ ନେବା ପରେ ଉଭୟ ଭି.କେ ପାଣ୍ଡିଆନ ଏବଂ ସୁଜାତାଙ୍କର ଆଭିମୁଖ୍ୟ କ'ଣ ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ସୁଜାତା ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ସଚିବ ଭାବରେ କାର୍ଯ୍ୟ କରୁଥିଲେ। ତେବେ ନିର୍ବାଚନ ସମୟରେ ଏସ୍ଏଚ୍ଜି ମହିଳାଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ଚାପ ପକାଇବାର ଅଭିଯୋଗରେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ବଦଳି କରିଥିଲେ ନିର୍ବାଚନ କମିଶନ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସୁଜାତାଙ୍କୁ କରାଯାଇଥିଲା ଅବସ୍ଥାପିତ। ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ପରେ 6 ମାସ ଛୁଟିରେ ବି ଯାଇଥିଲେ ସୁଜାତା। ନିଜ ଝିଅର ପରୀକ୍ଷା ଥିବା ଦର୍ଶାଇ 6 ମାସ ସେ ଛୁଟିରେ ଯାଇଥିଲେ। ଛୁଟିରୁ ଫେରିବା ପରେ ଆଉ 6 ମାସ ଛୁଟି ବୃଦ୍ଧି କରିବାକୁ ସୁଜାତା ରାଜ୍ୟ ସରକାରଙ୍କ ନିକଟକୁ ଗୋଟିଏ ଆବେଦନ ପଠାଇଥିଲେ, କିନ୍ତୁ ରାଜ୍ୟ ସରକାର ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ତେବେ ଏନେଇ ସୁଜାତାଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୌମ୍ୟରଞ୍ଜନ ସାହୁ ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ସୌମ୍ୟରଞ୍ଜନ, ବୋଧହୁଏ ଏକ୍ସପେକ୍ଟେଡ ଥିଲା, ଆଶା କରାଯାଉଥିଲା, କାରଣ ତାଙ୍କର ଛୁଟିକୁ ବଢ଼ାଇବା ପାଇଁ ସେ ଆବେଦନ କରିଥିଲେ, ରାଜ୍ୟ ସରକାର ଅଗ୍ରାହ୍ୟ କରିଦେଇଥିଲେ ଏବଂ ଏବେ ଯାହା ସୂଚନା ଆସୁଛି ଯେ 15 ଦିନ ତଳେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ ଏବଂ ସୂଚନା ଏକଥା ବି ଆସୁଛି ଯେ କେନ୍ଦ୍ର ତାଙ୍କର ଏ ଭିଆର୍ଏସ୍କୁ ମଞ୍ଜୁର ବି କରିଛନ୍ତି।
ଦେଖନ୍ତୁ, ବଡ଼ କଥା ହେଲା, ନଭେମ୍ବର 26ରେ ଯଦି ଦେଖିବା, ଯେତେବେଳେ ସେ ନିର୍ବାଚନ ପରଠୁ 6 ମାସ ଛୁଟିରେ ଯାଇଥିଲେ, ନଭେମ୍ବର 26ରେ ତାଙ୍କ ଛୁଟିକୁ ଆଉ ଯୋଉ 6 ମାସ ସେ ଛୁଟି ମାଗିଥିଲେ ଏକ୍ସଟେନସନ ପାଇଁ, ନଭେମ୍ବର 26ରେ ତାଙ୍କ ଛୁଟିକୁ ବାତିଲ କରାଯାଇଥିଲା ଏବଂ ନଭେମ୍ବର 27 ତାରିଖରେ ସେ ପୁଣି ଥରେ ଯୋଗ ଦେଇଥିଲେ। ତାଙ୍କୁ କୁହାଯାଇଥିଲା ଯେ ଯୋଗ ଦେବା ପାଇଁ, ନଭେମ୍ବର 27ରେ ଯୋଗ ଦେଇଥିଲେ ଏବଂ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତ କରାଯାଇଥିଲା। ଏବଂ ଆମ ପାଖରେ ମଧ୍ୟ ଯାହା ସୂଚନା ରହୁଛି, ଆମେ ମଧ୍ୟ ବିଭାଗରୁ ଯାହା ସୂଚନା ପାଉଛୁ ଯେ ନଭେମ୍ବର 27ରେ ସେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେବା ପରେ ମଧ୍ୟ କିଛି ଦିନ ପରେ ଏବେ ବି ସେ ମାସରୁ ଅଧିକ ସମୟ ଧରିକି ବିଭାଗରେ ଛୁଟିରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପୁଣି ସେଇ ଛୁଟିକୁ ବଢାଇବା ପାଇଁ ମଧ୍ୟ ସେ ଆବେଦନ କରୁଥିଲେ, କିନ୍ତୁ ତାଙ୍କୁ ବିଭାଗ ତରଫରୁ ମଧ୍ୟ ବା ସରକାରଙ୍କ ତରଫରୁ ପୁଣି ଥରେ ଛୁଟି ବଢାଇବା ପାଇଁ ମଧ୍ୟ ମନା କରାଯାଉଥିଲା। ତେଣୁ ସେ ଭିଆରଏସ୍ ୟାର ଭିତରେ ଯାହା ଖବର ଆସୁଛି ଯେ 15 ଦିନ ପୂର୍ବରୁ ସେ ଭିଆରଏସ୍ ଆବେଦନ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ଡିଓପିଟି ପକ୍ଷରୁ ମଧ୍ୟ ତାଙ୍କୁ ଭିଆରଏସ୍ ପାଇଁ ଅନୁମତି ମିଳିଥିବା ସୂଚନା ଆସୁଛି। ତ ନିହାତି ଭାବେ ଆମେ କହିପାରିବା ଯେ ଯେତେବେଳେ ପୂର୍ବରୁ ସରକାର ପରିବର୍ତ୍ତନ ହେବା ପରେ, ନିର୍ବାଚନ ପରେ ପରେ 6 ମାସ ଛୁଟିରେ ପଳେଇଥିଲେ ଏବଂ ଆଉ 6 ମାସ ବଢେଇବାକୁ ଚାହୁଁଥିଲେ, ରାଜ୍ୟ ସରକାର କିନ୍ତୁ ତାଙ୍କୁ ଅଗ୍ରାହ୍ୟ କରିଥିଲେ। ପୁଣି ବିଭାଗରେ ଯୋଗ ଦେବା ପରେ ମଧ୍ୟ ପୁଣି ଥରେ ସେ ମାସରୁ ଅଧିକ ସମୟ ଧରିକି ଛୁଟିରେ ଅଛନ୍ତି, ପୁଣି ଥରେ ଛୁଟି ବଢାଇବାକୁ ଚାହୁଁଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା ଯେ ସୁଜାତା କାର୍ତ୍ତିକେୟନ ବା ସେ କାର୍ଯ୍ୟ ଓଡ଼ିଶାରେ ରହିବା ପାଇଁ ବା ବିଭାଗରେ ରହିବା ପାଇଁ ମଧ୍ୟ ଚାହୁଁନଥିଲେ, ଯୋଉଥିପାଇଁ ସେ ବାରମ୍ବାର ଛୁଟି ବଢାଇବାକୁ ଚାହୁଁଥିଲେ। ଏବଂ ଯେତେବେଳେ ତାଙ୍କୁ ଅଗ୍ରାହ୍ୟ କରାଯାଇଛି ଏବଂ ସେ ଭିଆରଏସ୍ ନେଇଛନ୍ତି ଏବଂ ଯାହା ସୂଚନା ମିଳିଛି, କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ଭିଆରଏସ୍ ଦେଇଥିବା ମଧ୍ୟ ଅନୁମତି ମିଳିଛି। ଏବଂ ସବୁଠୁ ବଡ କଥା ଯଦି ଦେଖିବା ଯେ ବିବାଦୀୟ ଦୁଇ ଆଇଏଏସ୍ ଯୋଡି ଯିଏକି ଭି.କେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ, ସମାନ ଢଙ୍ଗରେ ଯଦି ଦେଖିବା ଯେ ବର୍ଷେ ପୂର୍ବରୁ ଭି.କେ ପାଣ୍ଡିଆନ ଯଦି ଭିଆରଏସ୍ ନେଇକି ବିଜେଡି ଯୋଗ ଦେଇଥିଲେ ଏବଂ ସେତେବେଳେ 24 ନିର୍ବାଚନରେ ତାପରେ ପରେ ଯେତେବେଳେ ଯଦିଓ ଭି.କେ ପାଣ୍ଡିଆନ ସେତେବେଳେ ରାଜନୀତିରେ ଥିଲେ, କିନ୍ତୁ 24 ନିର୍ବାଚନରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ମଧ୍ୟ ଗୋଟେ ବଡ ବିବାଦ ତିଆରି ହେଇଥିଲା। ବର୍ତ୍ତମାନ ଯେ ରାଜ୍ୟ ସରକାର ରହିଛନ୍ତି ବିଜେପି, ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ମଧ୍ୟ ବଡ ବିବାଦ ତିଆରି କରିଥିଲା। ଏମିତିକି ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଫେରାଦ ହେଇଥିଲା ଏବଂ ବର୍ଷ ବର୍ଷ ଧରିକି ଯୋଉ ବିଭାଗର ସଚିବ ଭାବେ ବିଜେଡି ସରକାର କାମ କରୁଥିଲେ ସୁଜାତା କାର୍ତ୍ତିକେୟନ, ମିଶନ ଶକ୍ତି, 24 ନିର୍ବାଚନ ବେଳେ ଯେତେବେଳେ ନିର୍ବାଚନ କମିଶନଙ୍କ ପାଖରେ ବିଜେପି ଫେରାଦ ହେଇଥିଲା, ସେତେବେଳେ ସ୍ପଷ୍ଟ ଭାବେ ଅଭିଯୋଗ କରିଥିଲା ଯେ ଯୋଉ ମିଶନ ଶକ୍ତି ରହିଛି ବା ଏସଏଚଜି ଗୁଡିକ ରହିଛି, ତାକୁ ବ୍ୟବହାର କରିକି ଶାସକ ଦଳକୁ ସୁଜାତା କାର୍ତ୍ତିକେୟନ ସହଯୋଗ କରୁଛନ୍ତି, ଯେହେତୁ ତାଙ୍କର ସ୍ୱାମୀ ମଧ୍ୟ ଭି.କେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡିକି ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତିକୁ ହାତ ରଖିକି ଦୀର୍ଘ ଦିନ ଧରିକି ହାତ ରଖିଛନ୍ତି ଏବଂ ମିଶନ ଶକ୍ତି ବା ଏସଏଚଜି ଜରିଆରେ ବିଜେଡି ଦଳକୁ ସାହାଯ୍ୟ କରୁଛନ୍ତି। ଏମିତିକି ନିର୍ବାଚନ ସମୟରେ ତାଙ୍କର ଏକ ଅଡିଓକୁ ନେଇକି ମଧ୍ୟ ବିଜେପି ଫେରାଦ ହେଇଥିଲା ନିର୍ବାଚନ କମିଶନଙ୍କ ପାଖରେ। ତାପରେ
କିନ୍ତୁ କିଛି ସୂଚନା ମିଳୁଛି କି ସୌମ୍ୟରଞ୍ଜନ ଯେ ଯଦି ଏପର୍ଯ୍ୟନ୍ତ ଦେଖିବା, ସ୍ୱାମୀ ଯୋଉ ରାସ୍ତାରେ ଯାଇଥିଲେ, ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ସେଇ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଯାଉଛନ୍ତି, ତ ଆଗକୁ ଆଭିମୁଖ୍ୟ କଣ ରାଜନୀତି?
ଦେଖନ୍ତୁ, ଯାହା ବର୍ତ୍ତମାନ ଯଦି ଦେଖିବା ଯେ ଆଇଏଏସ୍ ଯଦି ନିର୍ବାଚନ ପରେ ପରେ ଭି.କେ ପାଣ୍ଡିଆନଙ୍କ କଥା ଯଦି ଦେଖିବା, ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ଏବେ ବି ସେ ନବୀନଙ୍କ ସହିତ ଅଛନ୍ତି ଏବଂ ନବୀନ ନିବାସରେ ସେ ଅଛନ୍ତି ଯାହା ଦେଖିବାକୁ ମିଳୁଛି। ଏବଂ ଯଦି ସୁଜାତାଙ୍କ କଥା ଦେଖିବା, ସୁଜାତା ଯାହା କୁହାଯାଉଥିଲା ଯେ ନିର୍ବାଚନ ପରେ ସେ ଛୁଟି ନେଇକି କିଛି ଦିନ ପାଇଁ ତାଙ୍କ ପିଲାଙ୍କୁ ଧରିକି ସେ ବିଦେଶକୁ ପଳାଇଥିଲେ ଏବଂ ଯାହା ସୂଚନା ରହୁଛି ଯେ ହୁଏତ ସୁଜାତା କାର୍ତ୍ତିକେୟନ ମଧ୍ୟ ଓଡ଼ିଶା ଛାଡି ପାରନ୍ତି ଏବଂ ପୁଣି ଥରେ ତାଙ୍କ ପିଲା ଛୁଆକୁ ନେଇକି ସେ ବିଦେଶରେ ରହିପାରନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ସ୍ପଷ୍ଟ ପ୍ରତିକ୍ରିୟା କିଛି ଆସିନି, କିନ୍ତୁ ଯେହେତୁ ବଡ କଥା ହଉଛି ୟା ଭିତରେ ବିଜେଡି ଏବଂ ପାଣ୍ଡିଆନକୁ ନେଇକି ମଧ୍ୟ ଗୋଟେ ବଡ ଚର୍ଚ୍ଚା ହଉଛି ଯେ ପାଣ୍ଡିଆନ ବିଜେଡି ସହିତ ରହିବେ ନା ନାହିଁ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନବୀନ ନିବାସରେ ଅଛନ୍ତି, କିନ୍ତୁ ଏବେ ବି ପାଣ୍ଡିଆନ ବିରୋଧୀ ଅସନ୍ତୋଷ କୋଉଠି ନା କୋଉଠି ବିଜେଡିରେ ରହିଛି ଏବଂ ନେତାଙ୍କର ସ୍ପଷ୍ଟ ଆଭିମୁଖ୍ୟ ମଧ୍ୟ ରହିଛି ଯେ ପାଣ୍ଡିଆନକୁ ନେଇକି ଦଳରେ ମଧ୍ୟ ବିରୋଧର ସ୍ପଷ୍ଟ ଆଭିମୁଖ୍ୟ ରହିଛି। ତେଣୁ ଏପରି ଏକ ସ୍ଥିତିରେ ହୁଏତ ମଧ୍ୟ କୁହାଯାଉଛି ଯେ ପାଣ୍ଡିଆନ ମଧ୍ୟ ବିଦେଶ ଯାଇପାରନ୍ତି, ନବୀନ ନିବାସ ଛାଡି ପାରନ୍ତି, ବିଜେଡି ଛାଡି ପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଯାହା ଯଦି
ସୌମ୍ୟରଞ୍ଜନ, ନଜର ରଖିଥାନ୍ତୁ, କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା ସଂକ୍ରାନ୍ତରେ କରୁଥିଲେ, ଯାହା ଅପଡେଟ୍ ଆସୁଛି ଯେ କେନ୍ଦ୍ର ବି ମଞ୍ଜୁର କରିଦେଇଛନ୍ତି ସୁଜାତା କାର୍ତ୍ତିକେୟନଙ୍କର ଭିଆରଏସ୍କୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ସ୍ୱାମୀଙ୍କର ଚଲାପଥକୁ ଦେଖିବା, ଯୋଉ ବାଟରେ ସେ ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ଆମେ ସୁଜାତାଙ୍କ କ୍ଷେତ୍ରରେ ସେୟା ଦେଖୁଛେ। ସ୍ୱାମୀ ଭିଆରଏସ୍ ନେଇଥିଲେ କିନ୍ତୁ ରାଜନୀତିକୁ ଆସିଥିଲେ। ଏଠି ଭିଆରଏସ୍ ସୁଜାତା କାର୍ତ୍ତିକେୟନ ନେଉଛନ୍ତି, କଣ ଆଗକୁ ରାଜନୀତିରେ ତାଙ୍କୁ ଦେଖିବା ପାଇଁ ମିଳିବ କି? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶୁଣିପାରୁଛନ୍ତି ମତେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ଗୋଟେ ବଡ ଚର୍ଚ୍ଚା ପାୱାର କରିଡରରେ ଚାଲିଛି ଯେ ଠିକ ବର୍ଷକ ପୂର୍ବରୁ ତାଙ୍କର ସ୍ୱାମୀ ଭି.କେ ପାଣ୍ଡିଆନ ଯେଭଳି ଭାବରେ ରାଜନୀତିରୁ ସନ୍ନ୍ୟାସ ନେଇକି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ, ରାଜନୀତି ଚାକିରି ଛାଡିକି ରାଜନୀତିରେ ସାମିଲ ହେଇଥିଲେ ଏବଂ ତାପରେ ପରେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଉଛନ୍ତି। ତେଣୁ ଏକୁ ଗୋଟେ ବଡ ଚର୍ଚ୍ଚା ଚାଲିଛି। ପ୍ରକୃତରେ ଦେଖିବା, ପାଣ୍ଡିଆନ ସନ୍ନ୍ୟାସ ନେବା ଘୋଷଣା କରିକି ଯେଭଳି ଭାବରେ ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି ସେଟା ସମସ୍ତଙ୍କୁ ଜଣା। ପରୋକ୍ଷରେ ସେ ରହିକି ବିଜେଡିର ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ଏବଂ କାଲି ମଧ୍ୟ ଗୋଟେ ଖବର ଆମେ ଦେଖିଥିଲେ, ପ୍ରଚାର ହେଇଥିଲା ଯେ କୋଏମ୍ବାଟୁରରେ ସେ ନବୀନ ବାବୁଙ୍କ ସହିତ ବୁଲୁଛନ୍ତି, ଏ ଖବର ମଧ୍ୟ ଆସିଥିଲା। ତେଣୁ ନବୀନ ବାବୁ ପାଣ୍ଡିଆନ ପରସ୍ପର ଅବିଚ୍ଛେଦ୍ୟ, ପରସ୍ପର ଜଡିତ ହେଇକି ଅଛନ୍ତି, ଏଟା ଖୋଲାଖୋଲି ଭାବରେ ସମସ୍ତଙ୍କୁ ଜଣା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ପରେ ସୁଜାତା କାର୍ତ୍ତିକେୟନ ଛାଡିବା, ଭିଆରଏସ୍ ନେବା, ଇଏ ଦୁଇଟି ଦିଗକୁ ଦର୍ଶାଉଛି। ଦୁଇଟି କଥା ହେଇପାରେ। ହୁଏତ ସିଏ ସମ୍ପୂର୍ଣ୍ଣ ରୂପେ ଚାକିରି ଛାଡିକି ତାଙ୍କର ପରିବାରରେ ମନୋନିବେଶ କରିପାରନ୍ତି, ଇଏ ଗୋଟେ ଚର୍ଚ୍ଚା। କିନ୍ତୁ ଅନ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ଜୋରଦାର ଧରିଛି, ସେ ଯୋଉ ବିଭାଗରେ ଥିଲେ, ଯୋଉଠି ତାଙ୍କୁ ଇଲେକ୍ସନ କମିଶନର ଛାଟ ଲାଗିଥିଲା ଯେତେବେଳେ ନିର୍ବାଚନ ସମୟରେ ଦେଖିବେ ମହିଳା ଶିଶୁ କଲ୍ୟାଣ, ତାଙ୍କର ଗୋଟେ ନେଟୱାର୍କ ସେ ଭିତରେ ସେ ବଢେଇ ଦେଇଛନ୍ତି ନିଶ୍ଚିତ ଭାବରେ। ଏବଂ ଆଗକୁ ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ବିଜେଡି ଯେ ଚୁପ୍ ରହିଛି ବୋଲି ଆମେ ଭାବିଯିବା ଯେ ଚୁପ୍ ରହିବ ଏବଂ ଆଗକୁ କିଛି ରଣନୀତି କରିବ ନାହିଁ ବିଜେପିକୁ ଟକ୍କର ଦେବା ପାଇଁ, ସେ କଥା ଭାବିବା ମଧ୍ୟ ଭୁଲ। ତେଣୁ ଯାହା ଜଣାପଡୁଛି, ହୁଏତ ଯେମିତି ପରୋକ୍ଷରେ ରାଜନୀତିରୁ ସନ୍ନ୍ୟାସ ନେଇକି ଯେମିତି ପାଣ୍ଡିଆନ ପୁରାପୁରି ବିଜେଡି ରାଜନୀତିକୁ କରାୟତ୍ତ କରିକି ବସିଛନ୍ତି ପୂର୍ବ ଭଳି, ଠିକ ସେଭଳି ଭାବରେ ଚାକିରିରୁ ଭିଆରଏସ୍ ନେଇକି ସୁଜାତା କାର୍ତ୍ତିକେୟନ ମଧ୍ୟ ତାଙ୍କର ଗୋଟେ ସମୟରେ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ସୁଜାତା କାର୍ତ୍ତିକେୟନ ଯେକୌଣସି ମୁହୂର୍ତ୍ତରେ ବିଜେଡି ଯେତେବେଳେ ଶାସନ ଥିଲା, ଗୋଟେ ବହୁତ ଜୋର ଚର୍ଚ୍ଚା ଚାଲିଥିଲା ଯେକୌଣସି ସମୟରେ ଚାକିରି ଛାଡି ସେ ସିଧା ରାଜନୀତିକି ଆସିପାରନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀ ଗ୍ରହଣ କରିପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚାରେ ଥିଲା। ତେଣୁ ବର୍ତ୍ତମାନ ତାଙ୍କର ଏଇ ସମୟରେ ଯେହେତୁ ବିଜେଡି ବର୍ତ୍ତମାନ ନାହିଁ, ରାଜନୀତି ବିଜେଡି ବର୍ତ୍ତମାନ ସରକାରରେ ନାହିଁ, ସେଇ ସମୟରେ ସେ ରାଜନୀତି ଆଡକୁ ଯିବାଟାକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି ତାର ସମ୍ପୂର୍ଣ୍ଣ ତାକୁ ଅସ୍ୱୀକାର ମଧ୍ୟ କରିହବନି।
ଯଦି କହିବା ଏ ବିଗତ କିଛି ଘଣ୍ଟା ଭିତରେ, 24-48 ଘଣ୍ଟା ଭିତରେ ଦୁଇ ତିନିଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅବଶ୍ୟ ଦୁଇଟି ଭିନ୍ନ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯଦି ଆମେ ତାକୁ ଯୋଡ଼ି ଦେଖିବା, ଗୋଟିଏ କୋଏମ୍ବାଟୁରରେ ନବୀନଙ୍କ ସହିତ ପାଣ୍ଡିଆନଙ୍କର ସେଠି ଫଟୋଚିତ୍ର ସାମ୍ନାକୁ ଆସିଲା, ଏ ସୂଚନା ବି ଆସୁଛି ସେମାନେ ଫେରି ଆସିଛନ୍ତି। କୁହାଯାଉଥିଲା ଯେ ପାଣ୍ଡିଆନ ନବୀନଙ୍କ ପାଖରେ ଆଉ ରହୁନାହାନ୍ତି, କିନ୍ତୁ ବେଳେବେଳେ ଇଏ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଥିଲା ଯେ ପାଣ୍ଡିଆନ ନବୀନ ନିବାସ ଯାଉଛନ୍ତି, ନବୀନଙ୍କ ପାଖକୁ ଯାଉଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଟିକେ ତାଙ୍କର ବି ବୁଝାସୁଝା କରୁଛନ୍ତି, ଏକଥା ମଧ୍ୟ ବିଜେଡି ନେତାଙ୍କ ତରଫରୁ ପ୍ରକାରାନ୍ତରେ କଥା ସାମ୍ନାକୁ ଆସୁଥିଲା। ଏବେ ସୁଜାତାଙ୍କର ଇଏ ଭିଆରଏସ୍, ଯେମିତି ଆପଣ କହିଲେ ଯେ ପୂର୍ବରୁ ଏ ଚର୍ଚ୍ଚା ବି ହେଉଥିଲା ଯେ ବୋଧହୁଏ ସୁଜାତା ସିଧାସଳଖ ବିଜେଡି ଜଏନ୍ କରିପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ବି ପାଇପାରନ୍ତି। ଏ ମୋଟାମୋଟି ଭାବରେ ଯାହା କିଛି ହଲଚଲ ଘଟିଛି ବିଗତ 24-48 ଘଣ୍ଟା ଭିତରେ, ୟାକୁ କେମିତି ସମୀକ୍ଷା କରିବେ ଆପଣ?
ଦେଖନ୍ତୁ, ମୋଟାମୋଟି ଭାବରେ ବର୍ତ୍ତମାନ ସମୟଟା ସୁଜାତାଙ୍କ ପାଇଁ ଅନୁକୂଳ ନୁହେଁ ସିଧାସଳଖ ରାଜନୀତିକୁ ଆସିବା, କାରଣ ହୁଏତ ସେ ତାଙ୍କ ପଦବୀର ଯୋଉ ଦୁରୁପଯୋଗ କରିଛନ୍ତି ସେଇ ବାବଦରେ ହୁଏତ ସରକାର ଇନକ୍ୱାରି କରିପାରନ୍ତି, ବିଭିନ୍ନ କଥା ଆସିପାରେ, ତାଙ୍କ ପାଇଁ ରିସ୍କ ମଧ୍ୟ ଅଛି, ଅନେକ ରିସ୍କ ଅଛି, ଯେହେତୁ ସେ ବିଜେଡି ବର୍ତ୍ତମାନ ସରକାରରେ ନାହିଁ। ତେଣୁ ସିଧାସଳଖ ଆସିକି ରାଜନୀତି କରିବା ହୁଏତ ତାଙ୍କ ପକ୍ଷରେ ବର୍ତ୍ତମାନ ସମ୍ଭବପର ନୁହେଁ। କିନ୍ତୁ ପରୋକ୍ଷରେ ବିଜେଡି ପାଇଁ କାମ କରିବା, ତାଙ୍କର ଯୋଉ ନେଟୱାର୍କ ରହିଛି ସେ ନେଟୱାର୍କକୁ ସେ ୟୁଟିଲାଇଜ କରିବା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଅସ୍ୱୀକାର କରାଯାଇ ନପାରେ। ଦ୍ୱିତୀୟ କଥା ହେଲା, ଗୋଟେ କଥା ବହୁତ ଦିନ ବର୍ତ୍ତମାନ ଜୋରରେ ଚର୍ଚ୍ଚା ଧରିଛି ଯେ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ସନ୍ଧାନରେ ବର୍ତ୍ତମାନ ଜୋରଦାର ପ୍ରୟାସ ଚଳେଇଛନ୍ତି ଏବଂ ତାଙ୍କ ଝିଆରୀ ହୁଏତ ରାଜନୀତିକି ଆସିପାରନ୍ତି, ଏମିତି ଏକ ଚର୍ଚ୍ଚା ମଧ୍ୟ ଜୋରଦାର ଜୋର ଧରିଛି। ସେଇ ପରିପ୍ରେକ୍ଷୀରେ ବିଜେଡିକୁ ନେଇକି କିଛି ଗୋଟେ ନୂଆ ପରିକଳ୍ପନା କରାଯାଉଛି, ଯୋଉଥିରେ ପାଣ୍ଡିଆନଙ୍କର ଭୂମିକା ରହିଛି ଏବଂ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କର ମଧ୍ୟ ଭୂମିକା ରହିବ ଏବଂ ବାକି ସବୁ ଯୋଉ ତମାମ ଚର୍ଚ୍ଚା ଚାଲିଛି, ତେଣୁ ତାକୁ ନେଇକି ଦେଖିବା ଯେ ନିଶ୍ଚିତ ଭାବରେ ଯୋଉ ପରିସ୍ଥିତିରେ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଉଛନ୍ତି ତା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେହେତୁ ବର୍ତ୍ତମାନ ବିଜେଡି ଗୋଟିଏ କ୍ରିଟିକାଲ ସମୟ ଦେଇ ଗତି କରୁଛି ଏବଂ ଏହି ସମୟରେ ଦଳକୁ ରିଭାଇଭ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି, ଦଳକୁ କିଭଳି ଭାବରେ ଆଗକୁ ଆହୁରି ଶକ୍ତିଶାଳୀ କରାଯିବ। ସବୁଠୁ ବଡ ଟାର୍ଗେଟ ବିଜେଡି ରହିଛି ଆଗକୁ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଦଳର ସ୍ଥିତିକୁ ଆହୁରି ମଜବୁତ କରାଯାଇ ପାରିବ, ଯୋଉଟା କି ନେକ୍ସଟ ସାଧାରଣ ନିର୍ବାଚନ ପାଇଁ ଦଳକୁ ସହାୟକ ହେବ, ସେଇଭଳି ଏକ ମିଶନରେ ବିଜେଡି ଥିଲାଭଳି ଲାଗୁଛି।
ସମସ୍ତଙ୍କ ନଜର ରହିବ ଯେ ଆଗକୁ ଏ ଭିଆରଏସ୍ ପରେ ସୁଜାତା କାର୍ତ୍ତିକେୟନଙ୍କର ଆଭିମୁଖ୍ୟ କଣ ରହୁଛି, କଣ ସିଧାସଳଖ ରାଜନୀତିର ମଇଦାନକୁ ଓହ୍ଲାଉଛନ୍ତି ନା ଷ୍ଟ୍ରାଟେଜି ମେକର ବିଜୁ ଜନତା ଦଳ ପାଇଁ ସାଜୁଛନ୍ତି, ଯାହାକି ପୂର୍ବରୁ ମଧ୍ୟ ସେ କରି ଆସୁଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ରହି ଆସିଥିଲା ସରକାରୀ ପଦବୀରେ ରହି। ଏବେ ଆଗକୁ ଆଭିମୁଖ୍ୟ କଣ ହେଉଛି? କାରଣ ଏବେଠାରୁ ଯଦି ଭିଆରଏସ୍ ତାଙ୍କର ମଞ୍ଜୁର ହେଇଯାଇଛି, ସୂଚନା ଆସୁଛି, ସେ ଫ୍ରି, ସେ ସିଧାସଳଖ ରାଜନୀତିରେ ବି ଯୋଗ ଦେଇ ପାରନ୍ତି, ବିଜୁ ଜନତା ଦଳରେ ବି ଯୋଗ ଦେଇପାରନ୍ତି, ନା ପରିବାର ସହିତ ସମୟ କାଟିବା ପାଇଁ, ପରିବାର ପାଇଁ ସମୟ ଦେବା ପାଇଁ ସେ ତାକୁ ବେଶୀ ଗୁରୁତ୍ୱ ଦଉଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା।